ପ୍ରଶ୍ନ ହେଲା, ଜଣେ ବ୍ୟବସାୟୀର 100 ଦିନର ଉପାର୍ଜନକୁ ଏକ ଭାଗବିଭକ୍ତ ସାରଣୀରେ ଦର୍ଶାଯାଇଛି। ଉକ୍ତ ବ୍ୟବସାୟୀର ଦୈନିକ ମାଧ୍ୟମାନ ଉପାର୍ଜନ ନିର୍ଣ୍ଣୟ କର। ତାର ଅର୍ଥ ହେଉଛି ସେ 0ରୁ 10 ଟଙ୍କା ଦିନେ ଉପାର୍ଜନ କରିଛି, 10ରୁ 20 ଟଙ୍କା 7 ଦିନ, 20ରୁ 30 ଟଙ୍କା 24 ଦିନ, 30ରୁ 40 ଟଙ୍କା 36 ଦିନ ଏବଂ 40ରୁ 50 ଟଙ୍କା 25 ଦିନ, 50ରୁ 60 ଟଙ୍କା 6 ଦିନ, 60ରୁ 70 ଟଙ୍କା ଗୋଟେ ଦିନ ସେ ଉପାର୍ଜନ କରିଛି। ଆମେ ଏହାର ମାଧ୍ୟମାନ ବାହାର କରିବା। ପ୍ରଥମେ ଏଇଭଳିଆ ଗୋଟେ ଟେବୁଲ କରିବ। ଆମେ ରଖିଲେ ପ୍ରଥମେ ସଂଭାଗ କେତେରୁ କେତେ, 0ରୁ 10। ଦ୍ୱିତୀୟ କଲମ ରଖିଲେ ବାରମ୍ବାରତା। ଏତକ ପ୍ରଶ୍ନ ଦେଇଛି। ତମ କାମ ହେଲା ପ୍ରଥମେ ସଂଭାଗର ମଧ୍ୟବିନ୍ଦୁ ବାହାର କରିବ। ମଧ୍ୟବିନ୍ଦୁ କେମିତି ବାହାରେ? 0ରୁ 10 ହେଲେ ତାର ମଧ୍ୟବିନ୍ଦୁ କେତେ ହେବ? 0 plus 10 by 2 ଆସିଲା। ସେମିତି 10ରୁ 20, 10 plus 20 by 2। ଏଇଟା ଟାଇମ୍ ଲାଗିବ। ତମେ ସହଜରେ କେମିତି କରିପାରିବ ଦେଖ। ଏଠି ଡିଫରେନ୍ସ କେତେ ରହୁଛି? 5, 10 ରହୁଛି। ତାର ଅଧାଟା ହେଉଛି 5। ତମେ ତଳ ସଂଖ୍ୟାଟାରେ ଲୋୟର ଲିମିଟରେ, ଏଟାକୁ ଲୋୟର ଲିମିଟ କହୁଛ, ଏଟାକୁ ଅପର ଲିମିଟ କହୁଛ, ଏଇଥିରେ 5 ମିଶେଇ ମିଶେଇ ଦବ। 0ରେ 5 ମିଶିଲେ କେତେ ହେଲା? 10ରେ 5 ମିଶିଲେ 15, 20ରେ 5 ମିଶିଲେ 25। ତାହେଲେ ଏମିତି ପାଇଗଲା 35, 45, 55, 65। ଏଟା ଆହୁରି ଇଜି ହେଇଯିବ। ହେଲା, ସବୁ ଦୁଇଟା ଯାକ ମିଶେଇକି ଅଧା କରିବାର ଆବଶ୍ୟକତା ନାହିଁ। ତାହେଲେ ଆମେ ସଂଭାଗର ମଧ୍ୟବିନ୍ଦୁ ନେଲେ ୱାଇ। ୱାଇ କେମିତି ବାହାରିଲା? L1 plus L2 by 2। L1 ହେଲା ଲୋୟର ଲିମିଟ, L2 ହେଲା ଅପର ଲିମିଟ। ଯୋଉଟା ସୀମା ରହିଛି, ଉର୍ଦ୍ଧ୍ୱ ସୀମା ଆଉ ନିମ୍ନ ସୀମା। ବର୍ତ୍ତମାନ ଲାଷ୍ଟ କଲମ ଆସିଲା ବାରମ୍ବାରତା ଗୁଣନ ସଂଭାଗର ମଧ୍ୟବିନ୍ଦୁ। ତା ମାନେ ଏଫ ଆଉ ୱାଇ ଏ ଦିଟା କଲମ ଗୁଣିବା। 1କୁ 5 ଗୁଣିବା, 5 ଆସିଲା। 7କୁ 15 ଗୁଣିବା, 105। 24କୁ 25ରେ ଗୁଣିବା, 600। 36 ଗୁଣନ 35, 1260। 25 ଗୁଣନ 45, 1125। 6 ଗୁଣନ 55, 330। ଆଉ 1 ଗୁଣନ 65 ଆସିଲା 65। ଆମେ ସିଗ୍ମା ଏଫ ବାହାର କରିବା। ସିଗ୍ମା ଏଫ ମାନେ ଏଫ ମାନଙ୍କର ସମଷ୍ଟି। ସିଗ୍ମା ହେଉଛି ସମଷ୍ଟିର ଚିହ୍ନ। ଏ ଚିହ୍ନଟି ପ୍ରଥମେ ଗଣିତଜ୍ଞ ଅଏଲର ଦେଇଥିଲେ ଗଣିତ ଜଗତକୁ। ତାହେଲେ ଏଟାକୁ ମିଶିଲା 100, କାରଣ 100 ଦିନର ଉପାର୍ଜନ ଅଛି। ତାପରେ ବାହାର କରିବା ସିଗ୍ମା ଏଫ। ଏଇ ସବୁତିକ ମିଶେଇବା। ଏ ସବୁଗୁଡ଼ାକର ସମଷ୍ଟି ଆମେ ପାଇଲେ 3490। ମାଧ୍ୟମାନ ଏମ୍ ବାହାର କରିବାର ସୂତ୍ର ହେଲା sigma F Y by sigma F। ତାହେଲେ 1490 ବାଇ 100, ସରି, 3490 ବାଇ 100। ଆମେ ଯେତେବେଳେ 100ରେ ହରୁଛେ, ଦିଟା ସଂଖ୍ୟା ଛାଡ଼ିକିରି ପଛକୁ ନେଇ ଆସିବା ଦଶମିକ ବିନ୍ଦୁ। ତାହେଲେ ଆମେ ପାଇଲେ 34.9। ଏତିକି ହେଲା ଆନ୍ସର।